ପଇସା କାରବାର ନ ହୁଏ।
ଆଜ୍ଞା, ପ୍ରଭାରୀ କହିଛନ୍ତି ବିଜେଡି ବିଜେପି ବାହାଘର ସିଏ କରେଇବେ, ଆପଣ ଯୋଗ ଦେବେ?
ଆଉ ଯଦି ଆମ ପ୍ରଭାରୀ କରିବେ, ଆମେ ଯୋଗ ଦେବା। ଆମ ମୁଖ୍ୟ କରିବେ, କାହିଁକି ଯୋଗ ନ ଦେବା? ଆମ ମୁଖିଆ ସେ ଡକ୍ଟର ଅଜୟ କୁମାର, ଯଦି ସେ ବିଜେଡି ବିଜେପି କି କୁଣ୍ଢିଆ କୁଣ୍ଢି କରି ବାହାର କରିବେ, ଆମେ ଯୋଗ ଦେବା ତାଙ୍କ କ୍ଷୀରି ପିଠା ଖାଇବା ପାଇଁ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଉ ଗୋଟେ କଥା, ଆସାମ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭାରତ ନ୍ୟାୟ ଯାତ୍ରା ସରିଲା ପରେ ସିଏ ରାହୁଲ ଯେଉଁମାନେ ନ୍ୟାୟ ଯାତ୍ରାରେ ଥିଲେ ସେମାନଙ୍କୁ ସିଏ ଆରେଷ୍ଟ କରେଇବେ।
ସିଏ ଯେଉଁଦିନ ଓଡ଼ିଶା ଆସିବେ, ତାକୁ ଆଗ ଆମେ ଗୋଟେ ଘରେ ପୂରେଇବୁ। ହିମନ୍ତ ବିଶ୍ୱ ଶର୍ମା କଂଗ୍ରେସ ଦଳରେ ଥିଲା, ୱାର୍କସ ମିନିଷ୍ଟର, ଖାଇଗଲା ଆସାମର ସବୁ ପଇସା। ଇରିଗେସନ ମନ୍ତ୍ରୀ ଥିଲା, ଖାଇଗଲା। ସେଇ ହିସାବରେ ରାହୁଲ ଗାନ୍ଧୀ ତାକୁ କାଢ଼ି ଦେଇଥିଲେ। ସେ ବେଶୀ ରାହୁଲ ଗାନ୍ଧୀଙ୍କ ନାଁରେ ଫକ ଫକ ହେଉଛି। ରାହୁଲ ଗାନ୍ଧୀର କେଉଁ ଅଙ୍ଗକୁ ତୁ ସରି, କେଉଁ ଅଙ୍ଗ? ହଁ, ଆରେ 7500 କିଲୋମିଟର ଚାଲିଲା ସେ, ଏଇନା 6000 କିଲୋମିଟର ଚାଲିବ ବମ୍ବେଇ ପର୍ଯ୍ୟନ୍ତ। ମଣିପୁରରୁ ଆସାମରେ ପହଞ୍ଚି ଆସାମରେ ହଇରାଣ କରିବାରେ ଲାଗିଛୁ। ଗୋଟେ ମଝିରେ ଅଟକେଇଥିଲୁ, ଫସଲ ଫାଟିଗଲା। ମନ୍ଦିରକୁ ସେ ଯିବାକୁ ବସିଲେ, ଆଲାଉ କଲୁନି, ଫସଲ ଫାଟିଗଲା। ଗୋଟେ ପ୍ରହସନ ଚଲେଇଛୁ। ତେଣୁ ଜନସାଧାରଣ ୟାର ଜବାବ ଦେବେ 2024, ଅପେକ୍ଷା କର।
ଭାଇ, ମିଶନ ଶକ୍ତିର ମହିଳାମାନେ ଦୁବାଇ ଯିବେ, ଦେଖୁଛନ୍ତି?
ଯାଆନ୍ତୁ, ସେ 7-8 ଜଣ ଯିବେ ନା, ଏ ହାରାହାରି 1.5 କୋଟି ଲୋକ ମହିଳା ଯିବେ। ଆଏ 1.5 କୋଟି ମହିଳା ଯିବେ ଗାଁ ଗହଳି ସହର ପର୍ଯ୍ୟନ୍ତ, 10-12 ଜଣ ତାଙ୍କରି ଲୋକ ଯିବେ, ବୁଲିକି ଆସିବେ। ଭଲ ହେଲା ନା? ଆଉ ସମସ୍ତଙ୍କର କ୍ରୋଧ ହେଉଛି, ଆମେ ଏତେ ଲୋକ ଓଡ଼ିଶାରେ ମହିଳା 10-12 ଜଣ ଯିବେ ଦୁବାଇ, ଆମେ କ'ଣ କରିଥିଲୁ, କାହିଁ ଆମେ ନ ଯିବୁ? ସେ 1.5 କୋଟି ଲୋକକୁ ନେଇଯାଉନୁ ଦୁବାଇ, ବୁଲେଇକି ଆଣିବ, ଆମେ ଖୁସି ହେବୁ। ଏ ପ୍ରହସନ ବନ୍ଦ କର, ଏ ଡ୍ରାମା ବନ୍ଦ କର।
ବିଜେଡି ପୋଷ୍ଟରରୁ ବିଜୁବାବୁଙ୍କ ଫଟୋ ଉଠି ଯାଉଛି ନବୀନ ପାଣ୍ଡିଆନ ଆସିଲା ପରେ।
ଆରେ କି ଆଶ୍ଚର୍ଯ୍ୟ କଥା, ତାଙ୍କର ରୋଟେସନ୍। ବିଜୁ ପଟ୍ଟନାୟକ ଆସିଲେ ତାଙ୍କ ଫଟୋରେ, ନବୀନ ପଟ୍ଟନାୟକ ଆସିଲେ ତାଙ୍କ ଫଟୋରେ, ଏଇନା ଆସିଲେଣି ପାଣ୍ଡିଆନ ତାଙ୍କ ଫଟୋରେ, ଅସୁବିଧା କ'ଣ?
ଖାଲି ଅଜୟ କୁମାର କହିଛନ୍ତି ପାଣ୍ଡିଆନ ଆସିଲା ପରଠୁ ବିଜୁବାବୁଙ୍କ ଫଟୋ ଦେଖିବାକୁ ମିଳୁନି ପୋଷ୍ଟରରେ।
ସେ କ'ଣ କହିଛନ୍ତି, ଠିକ୍ କହିଛନ୍ତି, ପ୍ରକୃତରେ ଦେଖିବାକୁ ମିଳୁନି। ବହୁ ଜାଗାରେ ମୁଁ ଦେଖୁଛି ବିଜୁବାବୁଙ୍କ ପୋଷ୍ଟରରେ ତାଙ୍କ ଫଟୋ ନାହିଁ। ପାଣ୍ଡିଆନ ନବୀନ, ପାଣ୍ଡିଆନ ନବୀନ, ନବୀନ ପାଣ୍ଡିଆନ, ବହୁ ଜାଗାରେ ନାହିଁ। ସତ କଥା ଏଇଟା ଏକଦମ।
ବିଜୁବାବୁଙ୍କ
ସ୍ୱପ୍ନ ସରିଗଲା କି? ବିଜୁବାବୁଙ୍କ ସ୍ୱପ୍ନ ସରିଗଲା କି?
କ'ଣ ସ୍ୱପ୍ନ? କାହାର କି ସ୍ୱପ୍ନ? ବିଜୁବାବୁଙ୍କର କ'ଣ ସ୍ୱପ୍ନ ଥିଲା? ସେ କ'ଣ ଦେଖିଥିଲେ? ଆଉ ତାଙ୍କ ପୁଅ କ'ଣ ଦେଖିଛନ୍ତି? ଏଗୁଡ଼ା ଖାଲି ଧୁଆମାଣ। ୟାର ଲୋକ ଜବାବ ଦେବେ 2024 ଭୋଟରେ, ସମୟକୁ ଅପେକ୍ଷା କର।
ଆଜ୍ଞା, ଆପଣଙ୍କ ନଜରରେ ମହିଳାଙ୍କ ପାଇଁ କ'ଣ ଆପଣ ରଖିବେ ଇସ୍ତାହାର ନିର୍ବାଚନରେ, ଯେହେତୁ ଦୁଇ ବିରୋଧୀ ଦଳଙ୍କର, ଶାସକ ଦଳର ଆଉ ଭାରତୀୟ ଜନତା ଦଳର ମଧ୍ୟ ଅଛି?
ଆମର ପ୍ରଥମ ରହିବ ଯେତେ ଅଙ୍ଗନବାଡ଼ି ଆଶାକର୍ମୀ, ଯେତେ ମହିଳା ତୃଣମୂଳ ସ୍ତରରେ କାମ କରୁଛନ୍ତି, ତାଙ୍କର ଦରମା ବଢ଼େଇବା। ଦ୍ୱିତୀୟ ହେଉଛି ଗାଁ ମହିଳାମାନେ ନିଜ ଗୋଡ଼ରେ ଠିଆ ହେବେ, ତାଙ୍କୁ ଆର୍ଥିକ ସାହାଯ୍ୟ ଦେବା। ସେ ସ୍ମଲ୍ ଇଣ୍ଡଷ୍ଟ୍ରି ସବୁ କରିକିରି, କିଏ ଖଲି କରିକିରି, କିଏ ଠୁଙ୍ଗା କରି, କିଏ ସିଙ୍ଗଡ଼ା କରି, କିଏ ପାପଡ଼ କରି ଯେମିତି ବଞ୍ଚିପାରିବେ।
କିନ୍ତୁ ଆଜ୍ଞା, ମିଶନ ଶକ୍ତିରେ ସେସବୁ ସେମାନେ ଅଲରେଡ଼ି
ସେ କରୁଛନ୍ତି, ସେ କିଛି ନୁହଁ, ଅଳ୍ପ ଲୋକ କରୁଛନ୍ତି। 1.5 କୋଟି ମହିଳାରୁ 2 ଲକ୍ଷ ଭଳିଆ ଲୋକ କରୁଛନ୍ତି, ସେଥିରେ ଲାଭ କ'ଣ? ଯେପର୍ଯ୍ୟନ୍ତ 70 ଭାଗ ମହିଳା ନିଜ ଗୋଡ଼ରେ ନ ଠିଆ ହେଇଛନ୍ତି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରି, କୁଟୀର ଶିଳ୍ପ କରି ଯଦି ନ କରିଛନ୍ତି, ତାହେଲେ ସେ ପର୍ଯ୍ୟନ୍ତ ତୁମେ ଜାଣିବ କିଛି ହେଇନି। ଇଏ ଅଳ୍ପ କିଛି, ଯେମିତି କାଳିଆ ଯୋଜନା 10 ଭାଗ ଲୋକ ପାଇଲେ, 90 ଭାଗ ଲୋକ ପାଇନାହାନ୍ତି କାଳିଆ ଯୋଜନା। ଚପଲ ଯୋଜନା, ଛତା ଯୋଜନା, ସାଇକେଲ ଯୋଜନା, 1.5 କୋଟି ମହିଳା ପାଇଛନ୍ତି 2-3 ଲକ୍ଷ, ଏଥିରେ ମୂଲ୍ୟ କ'ଣ? ଯେଉଁ ଯୋଜନା କରିବା ଯେମିତି ସମସ୍ତେ ପାଇପାରିବେ, ଯେତେ ଗରିବ ଲୋକ ପାଇପାରିବେ, ଯେତେ ଗରିବ ମହିଳା ପାଇପାରିବେ, ତାହେଲେ ଭଲ ହେବ।
ଧନ୍ୟବାଦ।
ଧନ୍ୟବାଦ।